ଟ୍ୱିଟର ବ୍ଲୁଟିକ୍ ଓ 8 ଡଲାର। ଏବେ ଏଲନ୍ ମସ୍କଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ୁଛି। ବ୍ଲୁଟିକ୍ ପାଇଁ ମାସିକ 8 ଡଲାର ଦେୟକୁ ନେଇ ଅନେକ ଟ୍ୱିଟର ବ୍ୟବହାରକାରୀ ନାରାଜ ଥିବାବେଳେ ଏଲନ୍ ମସ୍କ ନିଜେ ଯୁଦ୍ଧକୁ ଓହ୍ଲାଇଛନ୍ତି। ଟ୍ୱିଟର ବ୍ଲୁଟିକ୍ ସହ ମସ୍କ କପଡ଼ା ଓ କଫିକୁ ତୁଳନା କରିଛନ୍ତି। ଯୁକ୍ତି ରଖି ଏଲନ୍ ମସ୍କ ଟ୍ୱିଟ୍ କରି ଗୋଟିଏ ପରେ ଗୋଟିଏ ସାମଗ୍ରୀର ତୁଳନା ବ୍ଲୁଟିକ୍ ସହ କରିଛନ୍ତି। ପ୍ରଥମେ ମସ୍କ ଅଧ ଘଣ୍ଟାର କଫି ପାଇଁ 8 ଡଲାର ଖର୍ଚ୍ଚ ସହ ଟ୍ୱିଟର ବ୍ଲୁଟିକ୍ ପାଇଁ ମାସିକ 8 ଡଲାର ଦେୟର ତୁଳନା କରିଥିଲେ। ଆଉ ଏକ ଟ୍ୱିଟ୍ କରି ଏଲନ୍ ମସ୍କ ଏକ ବ୍ରାଣ୍ଡର ସେଟ୍ ସାର୍ଟ ଦାମକୁ ତୁଳନା କରିଛନ୍ତି। 44 ବିଲିୟନ ଡଲାର ଦେଇ ମସ୍କ ଟ୍ୱିଟରକୁ କିଣିବା ପରେ ଏକ ଟ୍ୱିଟ୍ କରି ଲେଖିଥିଲେ, "ଆପଣ ଅଭିଯୋଗ କରିଚାଲନ୍ତୁ, ଟ୍ୱିଟର ବ୍ଲୁଟିକ୍ ପାଇଁ 8 ଡଲାର ଦେବାକୁ ପଡ଼ିବ।" ଏବେ ଏଲନ୍ ମସ୍କଙ୍କ ସିରିଜ ଟ୍ୱିଟ୍ରୁ ଜଣାପଡ଼ୁଛି, କେହି ବି ଟଙ୍କା ଖର୍ଚ୍ଚ କରି ବ୍ଲୁଟିକ୍ ପାଇପାରିବ। ତେବେ ବ୍ଲୁଟିକ୍ ପାଇଁ ଦେୟ ଦେଲେ ସେମାନଙ୍କୁ ଫାଇଦା ମିଳିବ। କମ୍ ବିଜ୍ଞାପନ ଦେଖିବେ ବ୍ଲୁଟିକ୍ଧାରୀ। ମସ୍କ ବ୍ଲୁଟିକ୍ ପାଇଁ 8 ଡଲାର ଦେୟ ଘୋଷଣା କରିଥିବା ବେଳେ ଏହା ବିଭିନ୍ନ ଦେଶରେ ଅଲଗା ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।